ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟ। ଆଉ ଏକାଦଶ ନିର୍ଘଣ୍ଟର ପଦ ହେଲା କ'ଣ ନା, ପୁରୁଣା ଘରୁଆ ଉଜୁଡ଼ି ପଡ଼ିବେ, ନୀଚ ହେବେ ଉଚ୍ଚ କୂଳ, ସର୍ବଜାତି ମିଳି ଭୋଜି ଆରମ୍ଭିବେ, ଭାଙ୍ଗିବେ ଦିଅ ଦେଉଳା, ଭାଙ୍ଗିବେ ଦିଅ
ଦେଉଳ ହେ ସୁଜନେ, ଭାଙ୍ଗିବେ ଦିଅ
ଦେଉଳା, ଭାଙ୍ଗିବେ ଦିଅ ଦେଉଳ ହେ
ସୁଜନେ, ଭାଙ୍ଗିବେ ଦିଅ ଦେଉଳ।
ପୁରୁଣା ଘରୁଆ ଉଜୁଡ଼ି ପଡ଼ିବେ, ନୀଚ ହେବେ ଉଚ୍ଚ କୂଳ। ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ, ମାଳିକାର ନାମ ଏକାଦଶ ନିର୍ଘଣ୍ଟ। ଯେଉଁ ପୁରୁଣା ଘରୁଆ ସେ ସବୁ ଉଜୁଡ଼ି ପଡ଼ିବେ ମାନେ କ'ଣ, ଭଲ ଭାବରେ ବୁଝନ୍ତୁ। ଆଜି ଆପଣ ଦେଖୁନାହାନ୍ତି, ଅତୀତକୁ ଯଦି ଯିବା 50 ବର୍ଷ, ଆଉ ଟିକେ ପୂର୍ବକୁ ପଳେଇ ଯାଆନ୍ତୁ, 100 ବର୍ଷ ତଳର କଥା। ପରିବାର ଲୋକ ସଂଖ୍ୟା କେତେ ଥିଲା କହିଲେ? ଗୋଟେ ପରିବାରର ସଦସ୍ୟ ସଂଖ୍ୟା କେତେ ଥିଲା ଆପଣମାନେ ଶୁଣିଥିବେ, ଅନେକ ବି ଦେଖିଥିବେ, ଆଉ ଯେଉଁମାନେ ବୟସ୍କ ସେମାନେ ମଧ୍ୟ ଜାଣିଛନ୍ତି। ପରିବାର ସଦସ୍ୟଙ୍କ ସଂଖ୍ୟା କେତେ ଥିଲା? 50, 60, ଏଭଳି 100, 150। ଅନେକ ଜାଗା ଗଲାବେଳେ ସମସ୍ତେ କହନ୍ତି, ଜାଣିଛନ୍ତି ଆମର ବଡ଼ ଖଞ୍ଜା ଥିଲା ଆଗରୁ, ବଡ଼ ଖଞ୍ଜା ଘର ଥିଲା, ବଡ଼ ହାଣ୍ଡିଟାରେ ଏକାଥରେ 7-8 କିଲୋ ଚାଉଳ ଫୁଟୁଥିଲା କି 10 କିଲୋ ଚାଉଳ ଫୁଟୁଥିଲା। 60-70 ଜଣ ବସିକି ଆମେ ଖାଉଥିଲୁ। ଏବେ ଗୋଟେ ଭୋଜି ହେଉଛି, ପ୍ରତି ଘରେ ଯେତେବେଳେ ବସିବି ଲୋକ ଖାଉଥିଲେ 50-60 ବର୍ଷ ତଳେ, ଏ ଗୋଟେ ଭୋଜି ହେଉଛି କି ମହୋତ୍ସବ, ବସିକି ଲମ୍ବା ହେଇକି ଖାଉଛନ୍ତି, ନାଇଁ ଭୋଜି ଭଳିଆ ଲାଗୁଥିଲା, କି ଆନନ୍ଦ। ବୈକୁଣ୍ଠ ସମାନ ଅଟେ ସେହି ଘର ବାବୁ,
ଅଟେ ସେହି ଘର,
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର ବାବୁ,
ଥାଏ ନିରନ୍ତର।
ସେଇ ଘର ପାଉଛି ବୈକୁଣ୍ଠ। ବୈକୁଣ୍ଠ ଆଉ ଗୋଟେ ଅଛି, ହଁ, ପୁରାଣରେ ବର୍ଣ୍ଣନା କରାଯାଇଛି ବୈକୁଣ୍ଠ ଅଛି, ଇନ୍ଦ୍ରଲୋକ ଅଛି, ବିଷ୍ଣୁ ଲୋକ ବୈକୁଣ୍ଠ ରହିଛି, ବ୍ରହ୍ମଲୋକ ଅଛି, ଇଏ ପୁରାଣରେ ବର୍ଣ୍ଣନା କରାଯାଇଛି। ଆମେ କଣ ଆଖିରେ ଦେଖିଛେ ନା? କହନ୍ତିନି କେତେବେଳେ ଦେଖିବା, ହୁଏତ ମଲା ପରେ କହନ୍ତି ସ୍ୱର୍ଗ ଦେଖିବା। ମରିଗଲା ପରେ ସ୍ୱର୍ଗ କି ନର୍କ କେଉଁଠି ଅଛି ହୁଏତ ଜଣେ ଦେଖିବ, ଯଦି ଥାଏ, ଯଦି ଥିବ, ପୁରାଣରେ ବର୍ଣ୍ଣନା କରାଯାଇଛି ଅଛି ବୋଲି, ଯଦି ଥାଏ ତାହେଲେ ସେ ଦେଖିବ ମଲା ପରେ, ବଞ୍ଚିଥିଲା ଅବସ୍ଥାରେ ନୁହଁ। କିନ୍ତୁ ବଞ୍ଚିଥିଲା ଅବସ୍ଥାରେ ପରେ ଆପଣ ଦେଖିବେ, ବଞ୍ଚିଥିଲା ବେଳେ ବି ଆମେ ଦେଖିପାରିବା। କେଉଁଠି? ବୈକୁଣ୍ଠ ସମାନ ଅଟେ ସେଇ ଘର, ସେଇ ଘର ବୈକୁଣ୍ଠ। କେଉଁଟା ନା ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଥିବ, ପରସ୍ପର ଭଲ ପାଇବା ଥିବ, ନାଇଁ ଭାଇ ଭାଇକି ଭଲ ପାଉଥିବ, ନାଇଁ? ସାନ ଭାଇ ପୁଅ ଝିଅକୁ ବଡ଼ ଭାଇ ନିଜ ସନ୍ତାନ ରୂପରେ ଦେଖୁଥିବ, ତାକୁ ଭଲ ପାଉଥିବ, ତାଙ୍କ ପ୍ରତି ତାର କର୍ତ୍ତବ୍ୟ। ସେ କହୁଥିବ, ନାଇଁ ନାଇଁ, ମୋ ଛୁଆ ଯେ କେବଳ ମୋର, ତାଙ୍କ ପାଇଁ ମୁଁ ଡ୍ରେସ୍ ଆଣିବି ପୂଜା ପର୍ବାଣୀରେ, ପୂଜା ପାର୍ବଣରେ, କିନ୍ତୁ ମୋ ସାନ ଭାଇ ପୁଅ ଝିଅ ପାଇଁ ଆଣିବି ନା, ସିଏ ଆଣୁଥିବ। ପରସ୍ପର ବୈକୁଣ୍ଠ ସିଏ। କାହିଁକି ନା ଚାରି ଆଶ୍ରମ ଭିତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରେଷ୍ଠ ଆଶ୍ରମ ହେଉଛି କେଉଁଟା? ଗୃହସ୍ଥ ଆଶ୍ରମ। ଚାରି ଆଶ୍ରମ ନିର୍ଭର କରନ୍ତି ଗୃହସ୍ଥ ଆଶ୍ରମ ଉପରେ, ନାଇଁ ନିର୍ଭର କରନ୍ତିନି ଜଣେ ଗୃହସ୍ଥ ଉପରେ। ପ୍ରଥମ ଆଶ୍ରମ ହେଲା ବ୍ରହ୍ମଚର୍ଯ୍ୟ, 1ରୁ 25 ବର୍ଷ। 1ରୁ 25 ବର୍ଷ ପିଲା ସେ କାହା ଉପରେ ନିର୍ଭର କରିବ? ବୃଦ୍ଧ ଯାହାକୁ 70 ବର୍ଷ ହେଇଛି ତା ଉପରେ ନିର୍ଭର କରିବ ନା କାହା ଉପରେ? ବାପା ମା ଉପରେ। ଆଉ ସେ ବାପା ମା ବୟସ କେତେ ଥିବ ନା 25ରୁ 50 ଗ୍ରାହସ୍ଥ। ସେ ଗ୍ରାହସ୍ଥ ଉପରେ ବ୍ରହ୍ମଚର୍ଯ୍ୟ ନିର୍ଭର କଲା, ନୁହେଁ? ବ୍ରହ୍ମଚର୍ଯ୍ୟ ନିର୍ଭର କଲା ଗୃହସ୍ଥ ଉପରେ। ଏବଂ ସେଇ ଗୃହସ୍ଥ ଉପରେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ। ବାନପ୍ରସ୍ଥୀ ଯେଉଁମାନେ ଅର୍ଥ 50ରୁ ଅଧିକା ହେଇଗଲାଣି, ସେତେବେଳେ ଅଙ୍ଗ ଅବୟବ ଗୁଡ଼ିକ ଶୀତଳ ହେଇଯିବ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ବାହାରିବ, ନୁହେଁ? ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଧୀରେ ଧୀରେ ଗ୍ରାସ କରିବ। ଆଉ ସେ ବାନପ୍ରସ୍ଥୀ ମାନେ, ବାନପ୍ରସ୍ଥ ଆଶ୍ରମରେ ଗତି କରୁଥିବା ପରିବାର ସଦସ୍ୟମାନେ ସେ କେଉଁ କାହା ଉପରେ ଡିପେଣ୍ଡ କରିବେ? ନିର୍ଭରଶୀଳ କାହା ଉପରେ? ଗୃହସ୍ଥ ଉପରେ, ନୁହେଁ? ତାପରେ ଆସିଲା ସନ୍ନ୍ୟାସ। ଏ ସନ୍ନ୍ୟାସ ଆଶ୍ରମରେ ଯାହାକୁ 75 ଉପରେ ହେଇଗଲାଣି, ସେମାନେ କାହା ଉପରେ ନିର୍ଭର କରିବେ? ଗୃହସ୍ଥ ଉପରେ, ନୁହେଁ? ସେମାନେ ଗୃହସ୍ଥ ଉପରେ ନିର୍ଭର କଲେ। ଏ ବୋହୂ ଟିକେ ଚା ଦେବନି, ନାତୁଣୀ ବୋହୂ ଟିକେ ଚା ଦେବ, ନାତୁଣୀ ବୋହୂ ଟିକେ ଗୋଡ଼ ମୋଡ଼ି ଦେବ, ନୁହେଁ? ସେ ନିର୍ଭର କଲା, ମୋତେ ଟିକେ ଗାଧେଇ ଦେବ। ଯେଉଁମାନେ 75 ବର୍ଷରୁ ଅଧିକା ହେଇଗଲାଣି, ଯେଉଁ କ'ଣ ବୟସ୍କ ଲୋକମାନଙ୍କୁ 75 ଅଧିକା, ସେ କାହା ଉପରେ ନିର୍ଭର? ଗୃହସ୍ଥ ଉପରେ। ମୋ ନାତି ବାହା ହେଇଛି, ତା ବୋହୂ ମୋତେ ସକାଳୁ ଗୋଡ଼ ମୋଡ଼ି, ରାତିରେ ଶୋଇଲା ବେଳେ ଗୋଡ଼ ମୋଡ଼ି ଦେଉଛି। ମୋ ନାତୁଣୀ ବୋହୂ ମୋତେ ତେଲ ଲଗେଇ ଗାଧେଇ ଦେଉଛି, ମୋତେ ଔଷଧ ଠିକ୍ ଟାଇମ୍ରେ ଖାଇବାକୁ ଦେଉଛି। ତେଣୁ ଗୃହସ୍ଥ ଉପରେ ନିର୍ଭର କଲା ସନ୍ନ୍ୟାସ ଆଶ୍ରମ, ଗୃହସ୍ଥ ଉପରେ ନିର୍ଭର କଲା ବାନପ୍ରସ୍ଥ ଆଶ୍ରମ, ନୁହେଁ? ତେଣୁ ଗୃହସ୍ଥ ଉପରେ ହିଁ ସବୁ ନିର୍ଭରଶୀଳ ଚାରି ଆଶ୍ରମ ଭିତରେ। ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୃହସ୍ଥ ଆଶ୍ରମକୁ ହିଁ ଶ୍ରେଷ୍ଠ କୁହାଯାଇଛି। ଯୌଥ ପରିବାର ଥିଲା, ବିରାଟ ପରିବାର ଥିଲା, ଆଜି ସେ ପରିବାର ଭାଙ୍ଗିଛି, ଆଜି ପରିବାର ଭାଙ୍ଗି ଯାଇଛି, ଆଉ ଯୌଥ ପରିବାର ନାହିଁ। ଆଜି ସମୟ ଆମେ ମୁଁ ଦେଖିଛି ମୋ ପିଲାଦିନେ ମୋ ଜେଜେବାପା ଥିଲେ, ମୋ ଜେଜେବାପା ଥିଲେ, ଆମର ଯେତେ ବନ୍ଧୁବାନ୍ଧବ ନଥିଲେ ସୂର୍ଯ୍ୟ ଘର ଅଧିକା ଥିଲେ। ସେ ସମୟରେ ସେ 20 ଘର ଖଣ୍ଡେ ସୂର୍ଯ୍ୟ ବନ୍ଧୁ କରିଦେଇଥିଲେ, ବୁଝିଲେ? ଆମର ଯେତେବେଳେ ପର୍ବପର୍ବାଣୀ ହୁଏ, ଦଶହରା ହଉ, ଦଶହରା ପର୍ବରେ ସେତେବେଳେ ସୂର୍ଯ୍ୟ ଘରକୁ ସେ ସବୁ ମୋତେ ପଠେଇବେ, ନେଇକି ଯା, ଆରିସା ପିଠା ଦେଇକି ଆସିବୁ, ଆରିସା ପିଠା ଉଖୁଡ଼ା ସେ ଘର ଦେଇକି ଆସିବୁ। ମୁଁ ଚାରିଆଡ଼େ ବୁଲି ବୁଲିକି ସବୁ ଯାକ ପୁଟଳା ହେଇତ ମୁଁ ନେଇକି ଦେଇକି ଆସେ। ବନ୍ଧୁବାନ୍ଧବ ସଂଖ୍ୟା ଆମେ ସମ୍ପର୍କ ବଢ଼େଇଥିଲେ, ସେମାନେ ବଢ଼େଇଥିଲେ, ଆମେ କାଟିଲେ। କାହିଁକି, କ'ଣ ପାଇଁ କାଟିଲେ? ଅଚ୍ୟୁତାନନ୍ଦ ଲେଖିଛନ୍ତି ଏଇ କଥା ମାଳିକାରେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ସେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏକାଦଶ ନିର୍ଘଣ୍ଟ, ଏକାଦଶ ନିର୍ଘଣ୍ଟର ପଦ କ'ଣ ନା ପୁରୁଣା ଘରୁଆ ଉଜୁଡ଼ି ପଡ଼ିବେ, ନୀଚ ହେବେ ଉଚ୍ଚ କୂଳ। ଦୁଇଟା କଥା କହିଛନ୍ତି ଏଇ ପଦରେ। ପୁରୁଣା ଘରୁଆ ପ୍ରଥମେ ଉଜୁଡ଼ିବେ। ଯିଏ କ'ଣ କହନ୍ତି ଘରୁଆ, ଇଏ ଘରୁଆ ଲୋକ। ଘରୁଆ ଲୋକମାନେ କହିଲେ କ'ଣ ନା ସିଏ ତାର ଖ୍ୟାତି, ତାର ଯଶ, ନୀତି ନିୟମ ମାନିକି ସଂସାର କେମିତି ଚଳିବ, ପରିବାର ଭିତରେ କେମିତି କିଏ କେମିତି ଚଳିବେ, ବ୍ୟବସ୍ଥିତ ଯେଉଁ ପରିବାର ଥାଏ, ଯେଉଁ ପରିବାରଟା ବ୍ୟବସ୍ଥିତ ହେଇକି ଚଳେ ସମାଜରେ, ତାକୁ ଇଏ ଘରୁଆ ଲୋକ, ଇଏ ଘରୁଆ ଘର, ପୁରୁଣା ଘରୁଆ ଘର। ସେ ଘରୁଆ ଘର ଆଉ ଅଛି ନା? ସେ ଘରୁଆ ଘର ସବୁ ଉଜୁଡ଼ି ପଡ଼ିବେ, ଯୌଥ ପରିବାର ରହିବ ନାହିଁ ସମୟକ୍ରମେ। ଆଜି ଦେଖନ୍ତୁ ତା ହେଇଛି। ସେମାନେ ସମ୍ପର୍କ ଯୋଡ଼ୁଥିଲେ, ଆମର ଜେଜେମାନେ, ଆମର ବାପାମାନେ ସମ୍ପର୍କ ବଢ଼ଉଥିଲେ, ବନ୍ଧୁବାନ୍ଧବ ଯେତିକି ନଥିଲେ ସୂର୍ଯ୍ୟବନ୍ଧୁ ଅଧିକା, ସମ୍ପର୍କ ଧୀରେ ଧୀରେ ବଢ଼ଉଥିଲେ। ଗୁଆ ଦେବା ନେବା କ'ଣ ନା ବାହାଘର ବ୍ରତଘର ପୁନେଇ ପର୍ବରେ ହେଉଥିଲା। ଆଜି ହେଉନାହିଁ। ଆଜି ଆମେ ଚାହିଁଲେଣି ନା ମୋର କେବଳ ଭଉଣୀ ଦୁଇ ଜଣ, ତାଙ୍କର ସହିତ ସମ୍ପର୍କ, ସିଏ ଆମର ବନ୍ଧୁବାନ୍ଧବ, ଆଉ ବାପାଙ୍କର ସେ ଭଉଣୀ ଅଛି ନାହିଁ, ଆଉ ସମ୍ପର୍କ ବଢ଼ିବାନି। ଏତେ କିଏ ଦେବା ନେବା କରିବ, ଏତେ ଖୋଜା ଲୋଡ଼ା କିଏ କରିବ? ସମୟ କାହା ପାଖରେ ଅଛି? ସମୟ କାହା ପାଖରେ ଆଜି ଅଛି? ଆଜି ସମୟ ଅଭାବ। ସେତେବେଳେ ସମୟ ସମସ୍ତଙ୍କ ପାଖରେ ଥିଲା, ସମୟ ସମସ୍ତଙ୍କ ପାଖରେ ବଢ଼ୁଥିଲା, ସମୟ ବଳୁଥିଲା, ସମ୍ପର୍କ ଯୋଡ଼ି ହେଉଥିଲା। ଏଇଟା ମଣିଷ ପାଖରେ ସମୟ ନାହିଁ। ପେଟ ଚାଖେଣ୍ଡେ ପୂରଣ କରିବା ପାଇଁ ରାତି ଦିନ 24 ଘଣ୍ଟା ଏକାଠି କରିଦେଇଛେ। ଇଏ ପେଟ ଚାଖେଣ୍ଡେ ପୂରଣ କରିବା, ଗୋଟେ ଚଢ଼େଇଟିଏ ସେ ମଧ୍ୟ ପେଟ ପୋଷିବା ବ୍ୟବସ୍ଥା କରିଛି। ଗୋଟେ ଜନ୍ଦା ପିମ୍ପୁଡ଼ି ସେ ମଧ୍ୟ ପେଟ ପୁରିବା ବ୍ୟବସ୍ଥା କରିଛନ୍ତି। ମଣିଷ ସେଇ ପେଟ ପୁରିବାରେ ଲାଗିଗଲା। ଆଜି ମଣିଷ ଚିନ୍ତା କରନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟେ ଚଢ଼େଇ ସେ କ'ଣ ପେଟ ପୁରୁନି କି? ଗୋଟେ ଜନ୍ଦା ସିଏ କ'ଣ ତା ପେଟ ପୋଷି ପାରୁନି କି? ଗୋଟେ ଛେଳି ମେଣ୍ଢା ସେମାନେ କ'ଣ ତା ପେଟ ପୋଷି ପାରୁନାହାନ୍ତି କି? ପେଟ ପୋଷିବା କାମ ସେ ମଧ୍ୟ କରୁଛନ୍ତି। ଆଜି ସେଇ ପେଟ ପୋଷିବା କାମ ଶ୍ରେଷ୍ଠ ପ୍ରାଣୀ। ଭାଗବତ କ'ଣ ଦେଖିଲେ? ଏଇଥିପାଇଁ ମଣିଷ ଜନ୍ମ ଜୀବାତ୍ମାକୁ ମିଳିଥିଲା ନା। ଆରେ ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ମାନବ ଜନ୍ମ ମହି ତଳେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
ରେ ଅନେକ ଜନ୍ମ ତପ ଫଳରେ ରେ ଜୀବାତ୍ମା ତୁ ମଣିଷ ଶରୀର ପାଇଲୁ, କେତେ ଭଗବାନଙ୍କୁ ପ୍ରାର୍ଥନା ନ କରିଛୁ, ପ୍ରଭୁ ମୋତେ ଯୋନି ଜନ୍ମର ମୁକ୍ତି ଦିଅ। କେତେ ତପସ୍ୟା କରିଛୁ, ପ୍ରଭୁଙ୍କ ପାଖରେ ନେଉରା ହେଇଛୁ, କାକୁତି ହେଇଛୁ, ପ୍ରଭୁ ତାପରେ ତୋତେ ମଣିଷ ଜନ୍ମ ଦେଇଛନ୍ତି। ଆଉ ମଣିଷ ଜନ୍ମ ପାଇକି ତୁ କଲୁ କ'ଣ? ପୁଣି ଥରେ ଯେଉଁ ଜନ୍ମ ଗୁଡ଼ିକରେ ତପସ୍ୟା କରୁଥିଲୁ ଏ ଯୋନି ଜନ୍ମରୁ ମୁକ୍ତି ପାଇବା ପାଇଁ, ସେଇ ଜନ୍ମର କର୍ମ କଲୁ। ସେଇ ଜନ୍ମରେ ଯେଉଁ କର୍ମ କରୁଥିଲୁ ସେଇ କର୍ମ ମଣିଷ ଜନ୍ମ ପାଇ କଲୁ, ଆଉ ମୁକ୍ତି ପାଇବୁ କେମିତି? ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜନେ ଭଲ ଭାବରେ ବୁଝନ୍ତୁ ଏ କଥା। ମଣିଷ ଜନ୍ମ ସହଜେ ମିଳିନାହିଁ ଜୀବାତ୍ମା, ଅନେକ ଜନ୍ମ ତପ ଫଳରେ ମଣିଷ ଜନ୍ମ ମିଳିଛି। ଆତ୍ମା ସଂସ୍କାରିତ ହୋଇ ମଣିଷ ଜନ୍ମ ପାଇଛି। ଆଉ ଯଦି ମଣିଷ ଜନ୍ମ ପାଇଛି ଅନେକ ଜନ୍ମ ତପ ଫଳରେ ପୁଣ୍ୟ ଫଳରେ, ତାହେଲେ ମଣିଷ ଜନ୍ମରେ କ'ଣ ଭଲ କାମ ଆଉ କ'ଣ କରିବା? ଏଇରେ ଭଲ କାମ କରିଛି, ପୁଣ୍ୟ କରିଛି ବୋଲି ମଣିଷ ଜନ୍ମ ପାଇଲା। ଅନେକ ଜନ୍ମ ଭଲ କର୍ମ କରିଛି ବୋଲି, ପୁଣ୍ୟ କର୍ମ କରିଛି ବୋଲି, ତପସ୍ୟା କରିଛି ବୋଲି ମଣିଷ ଜନ୍ମ ପରା ପାଇଲା। ଆଉ ମଣିଷ ଜନ୍ମରେ ଭଲ କର୍ମ କାହିଁ କରିବ? ମଣିଷ ଜନ୍ମରେ ଧର୍ମ କାହିଁ କରିବ? ମଣିଷ ଆଉ କାହିଁକି ପୁଣ୍ୟ କରିବ? କାହିଁକି ପୁଣ୍ୟ କରିବ ଜାଣିଛନ୍ତି? ଗୋଟେ ଘରଟାକୁ ଆପଣ ଚାବି ପକେଇ ରଖିଦେବେ ମାସେ 2 ମାସ, କ'ଣ ହେବ? ଖୋଲିଦେବେ ଘର, ଦେଖିବେ ସେ ଘରେ ଅଳିଆ ଆବର୍ଜନା, ଝାଟି ମାଟି ଅସରପା ଗୁଡ଼ି ଆଣି ଝିଟିପିଟି ବସା ବାନ୍ଧିବେ, ଧୂଳି ହେଇଯିବ। କେଉଁଠୁ ଆଇଲା ଏଗୁଡ଼ିକ, କେଉଁଠୁ ଆସିଲା? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟର ପଦ କ'ଣ? ପୁରୁଣା ଘରୁଆ ଉଜୁଡ଼ି ପଡ଼ିବେ, ଉଚ୍ଚ ହେବେ, ନୀଚ ହେବେ ଉଚ୍ଚ କୂଳ। ପୁରୁଣା ଘରୁଆ ମାନେ ଉଜୁଡ଼ି ପଡ଼ିବେ, ସେ କଥା ଆମେ ଆଲୋଚନା କରୁଛେ। ତେଣୁ ଯଦି ଅନେକ ଜନ୍ମର ତପସ୍ୟା କରିକି, ପୁଣ୍ୟ କରିକି, ଧର୍ମ କରିକି, ଈଶ୍ୱରଙ୍କୁ ପ୍ରାର୍ଥନା କରି ମଣିଷ ଜନ୍ମ ଜୀବାତ୍ମା ପାଇଲା, ପୁଣି ମଣିଷ ଜନ୍ମରେ ପୁଣ୍ୟ କାହିଁ କରିବ? ମଣିଷ ଜନ୍ମରେ ଧର୍ମ କରିବାର ଆବଶ୍ୟକତା କ'ଣ ରହିଛି? ମଣିଷ ଜନ୍ମରେ ଈଶ୍ୱର ଆରାଧନା କରିବ କ'ଣ ଆଉ ଦରକାର? ସେ କରିକି ଆଇଛି ବୋଲି ମଣିଷ ଜନ୍ମ ପାଇଲା ଜୀବାତ୍ମା, ଆଉ କାହିଁକି ପୁଣ୍ୟ କରିବ, ଆଉ କାହିଁକି ଧର୍ମ କରିବ? ନା ଗୋଟେ ଘରକୁ ତାଲା ପକେଇ ଯଦି 2 ମାସ ଖଣ୍ଡେ ରଖିଦେବା, ସେ ଘରେ ମଇଳା ଜମିବ, ସେ ଘରେ ଅଳିଆ ଆବର୍ଜନା ସେ ଘର ହେଇଥିବ, ଗୁଡ଼ିଆଣି ଝିଟିପିଟି ବସା ବାନ୍ଧିଥିବେ, ଅଳିଆ ଆସିବ, କେଉଁଠୁ ଆଇଲା? ବନ୍ଦ ହେଇକି ଥିଲା ବୋଲି। ତେଣୁ ଇଏ ଘର ହେଉଛି ସେଇଆ, ତାଲା ଯଦି ପକେଇକି ରଖିଦେବା ତାହେଲେ କ'ଣ ହେବ? ଅଳିଆ ଆବର୍ଜନା ପୁଣି କାଳେ ସେ କୁସଂସ୍କାର ଭିତରେ ପଶିଯିବ, ପୁଣି କାଳେ କୁସଂସ୍କାରର ମଇଳା ଜମା ହେଇଯିବ। ତେଣୁ ପ୍ରତ୍ୟେକ ଦିନ ଝାଡ଼ୁ ମାର, ପ୍ରତ୍ୟେକ ଦିନ ଝାଡ଼ୁ ମାରୁଥା, ଈଶ୍ୱର ଉପାସନା କରୁଥା, ଧର୍ମ କରୁଥା, ନୀତି ବାଟରେ ଯାଉଥା, ପୁଣ୍ୟ ଟିକେ କରୁଥା, ମଠ ମନ୍ଦିର ଯାଉଥା। ଏଗୁଡ଼ିକ ହେଉଛି ଝାଡ଼ୁ ମାରିବାର କାମ। ଝାଡ଼ୁ ମାରୁଥିବ ଯଦି ପ୍ରତିଦିନ, ତାହେଲେ ସେ ସଫାସୁତୁରା ସେମିତି ହେଇକି ରହିବ। ଯଦି ଝାଡ଼ୁ ମାରିବା ବନ୍ଦ କରିଦେଲ, ଆଉ ମୁଁ ତ ଆଗରୁ ପୁଣ୍ୟ କରିକି ଆସିଛି ପାଇଛେ ନା, ପୁଣ୍ୟ ହେଇଗଲେ କ'ଣ ହେବ? ଇଏ ବନ୍ଦ ରହିଲେ ପରା ଯଦି କିଛି ନ କରନ୍ତି ଇଏ କରବ, ତାହେଲେ ଅଳିଆ ପୁଣି ଜମିବ, ପୁଣି କୁସଂସ୍କାର ଜମିବ ଆତ୍ମା ଉପରେ, ଆଉ କ'ଣ ହେବ? ମୁକ୍ତି ପାଇବ ଜୀବାତ୍ମା ନା? ତ ସେଇଥିପାଇଁ କର ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ସେଇଥିପାଇଁ କହିଲେ କେବଳ ପେଟ ପ୍ରଯୋଜନ ପାଇଁ ବଞ୍ଚନି। ପେଟ ପ୍ରଯୋଜନ ପାଇଁ ତ କେବଳ ଜନ୍ଦା ପିମ୍ପୁଡ଼ି ଗାଈ ଛେଳି ମେଣ୍ଢା ପଶୁ ବଞ୍ଚୁଛନ୍ତି, କୀଟ ବଞ୍ଚୁଛନ୍ତି ନୁହେଁ? ନର ପଶୁ କୀଟ, କୀଟ କ'ଣ କରେ? ରକ୍ତ ଶୋଷି ନୁହେଁ? ଗୋଟେ ଗାଈର ଆପଣ ଦେଖିବେ ଦେହରେ ଗୋଟେ ବାଛୁରୀକି ଲଗେଇଦେବେ, ସେ ବାଛୁରୀ କ'ଣ କରିବ? ଗାଈ ଚେରରୁ କ୍ଷୀର ଖାଇବ। କିନ୍ତୁ ସେଇ ଗାଈ ଚେରରେ କ୍ଷୀର ଅଛି, କିନ୍ତୁ ଟିଙ୍କ ଲଗେଇଦେବା, ଗାଈ ଚେରରେ ଯଦି ଗୋଟେ ଟିଙ୍କ ଲଗେଇଦେବା, ସେ ଟିଙ୍କଟି ଗାଈ ଚେରରୁ କ୍ଷୀର ଆଉ ଶୋଷିବ ନାହିଁ। କ'ଣ ଶୋଷିବ? ରକ୍ତ ଶୋଷିବ। ଦେଖିଲେ, କ୍ଷୀର ଅଛି ଗାଈ ଚେରରେ, ବାଛୁରୀ ଲଗେଇଲେ କ୍ଷୀର ଖାଇଲା, ଟିଙ୍କ ଲଗେଇଲେ ରକ୍ତ ଶୋଷିଲା। ତେଣୁ ଆଜି ମଣିଷର ସ୍ୱଭାବ ମଣିଷର ପ୍ରକୃତି, ମଣିଷର ଚିନ୍ତନ ଚରିତ୍ର ସେଇଭଳିଆ ଆମର ହେଇନି କି? ଆମେ କ'ଣ କରୁଛେ? କୀଟ ସ୍ତର, କୀଟର ବିଚାର। ଆମେ ଅନ୍ୟକୁ କେମିତି ଶୋଷିବା, ଅନ୍ୟକୁ ଲୁଟିକି। ଗୋଟେ ଜାଗା ଖାଲ ନହେଲେ ଆଉ ଗୋଟେ ଜାଗା ଉଚ୍ଚା ହେବ ନାହିଁ, ଗୋଟେ ଜାଗା ଖାଲ ହେଲେ ଆଉ ଗୋଟେ ଜାଗା ଉଚ୍ଚା ହେବ। ତେଣୁ ଆଜି ଚାହୁଁଛି ବଡ଼ ବଡ଼ିଆ, ସେ ଚାହୁଁଛି ମୁଁ କେମିତି ଲୁଟିକିରି ମୁଁ ବଡ଼ ଉଚ୍ଚ ଗାଦିରେ ବସିବି, ନୁହେଁ ମୁଁ ଉଚ୍ଚ ଆସନର ଅଧିକାରୀ ହେବି। ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ, ଏଇଆ ହିଁ କଳିଯୁଗରେ ହେବ। ଯେଉଁ ଜନ୍ମ ପାଇକି ମଣିଷ ଶ୍ରେଷ୍ଠ ମାନବ ବୋଲି, ଶ୍ରେଷ୍ଠ ଭଗବାନଙ୍କର କୃତି ବୋଲି ବୋଲାଉଥିଲା, ଆଜି ସେ କର୍ମରେ ଲିପ୍ତ ହେବ ନାହିଁ। ତ ଏଇ କଥା ମହାପୁରୁଷ କହୁଛନ୍ତି। ତେଣୁ ସେଇଥିପାଇଁ କହିଲେ, ପୁରୁଣା ଘରୁଆ ଉଜୁଡ଼ି ପଡ଼ିବେ, ନୀଚ ହେବେ ଉଚ୍ଚ କୂଳ। ଯୌଥ ପରିବାର ରହିବ ନାହିଁ। ମଣିଷ ଭିତରେ ସମ୍ପର୍କ ତିକ୍ତତା ହେବ, ଆଉ ସେ ସମ୍ପର୍କ ଧୀରେ ଧୀରେ ଛିଡ଼ି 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 ରହିବ କେଉଁ ଜାଗେ? ସ୍ୱାମୀ ସ୍ତ୍ରୀ ଛୁଆ, ସ୍ୱାମୀ ସ୍ତ୍ରୀ ଛୁଆ, ଆତ୍ମୀୟତା ଆଉ ନାହିଁ। ବାପା ମା ତାକୁ କାହିଁକି ଆମ ପାଖରେ ରଖିବା ନା, ଆଉ ସାନ ଭାଇ ତାକୁ ରଖୁନି, ସ୍ତ୍ରୀ କହୁନି କି ତମେ କ'ଣ କହିଥିଲ ବାପାଙ୍କୁ ଆଣି ପାଖରେ ରଖିବ, ମାଆକୁ ଆଣି ପାଖରେ ରଖିବ? କାହିଁକି? ଆମର କ'ଣ ବେଶୀ ରୋଜଗାର, ଆମର କ'ଣ ପଇସା ପଚି ଯାଉଛି? କାହିଁ ସାନ ଭାଇ ତାଙ୍କ ପାଖରେ ରହୁନାହାନ୍ତି 15 ଦିନ, ଆମ ପାଖରେ 15 ଦିନ ରହିବେ? ତମେ ତିନି ଭାଇ ନହେଲେ ତା ପାଖରେ ଆଉ 10 ଦିନ ରହୁନି, 10 10 କରି ବାଣ୍ଟି ରହୁନ ନା। ତେଣୁ ସମ୍ପର୍କ କାଟିଲେ କେବଳ ସ୍ୱାମୀ ସ୍ତ୍ରୀ ଛୁଆ। ଆଜି ପରିବାର କଲେ ସ୍ୱାମୀ ସ୍ତ୍ରୀ ଛୁଆ, ବାପା ମା, ଭାଇ ବନ୍ଧୁ, ଏସବୁ ପରିବାରର ସଦସ୍ୟ ମେମ୍ବର ନୁହନ୍ତି। ସେଇ କଥା ମହାପୁରୁଷ ଆଜି କହିଲେ, ପଶୁ ଗୁଣ, ଇଏ ପଶୁ ଗୁଣ, ଇଏ କୀଟ ଗୁଣ, କୀଟ ସ୍ୱଭାବ, ପଶୁ ସ୍ୱଭାବ, ଆଜି ଅସୁର ସ୍ୱଭାବ ମଣିଷ ଭିତରେ ଆସିଯାଇଛି। ସେଇଥିପାଇଁ ଆଜି ପୁରୁଣା ଘରୁଆ ଉଜୁଡ଼ି ପଡ଼ିଛନ୍ତି, ଯୌଥ ପରିବାର ନାହିଁ, ଅଛି ନା। ଆଉ ନୀଚ ହେବେ ଉଚ୍ଚ କୂଳ। ଏ ସମୟରେ ରାମଚନ୍ଦ୍ରରେ ନୀଚ ମାନେ ଉଚ୍ଚ ଆସନ ପାଇବେ, ଉଚ୍ଚ କୂଳ ବୋଲେଇବେ। କେମିତି ବୋଲେଇବେ? ହରିଦାସ ଲେଖିଲେ, କ'ଣ କହିଲେ? ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ନିଗମ ବଚନ ନିନ୍ଦିବେ କହୁଥିବେ ବଢ଼ାଇ।
ନିଗମ ବଚନ ନିନ୍ଦିବେ କହୁଥିବେ ବଢ଼ାଇ।
ନିଗମ ବଚନ ନିନ୍ଦିବେ
କହୁଥିବେ ବଢ଼ାଇ।
ଛତିଆ ବଟର ହରିଦାସ ମହାପୁରୁଷ ଲେଖିଲେ, କହିଲେ ଆଜି ନୀଚ ହେବେ ଉଚ୍ଚ କୂଳ। ନୀଚ ମାନେ ଉଚ୍ଚ କୂଳ ବୋଲେଇବେ। କେମିତି ବୋଲେଇବେ ନା ନାମ ଟେକ ଦେଖାଇ, ପ୍ରଭୁଙ୍କ ନାମକୁ ନାମର ଟେକ ରଖିବେ, ପ୍ରଭୁଙ୍କ ନାମର ଟେକ ରଖିବେ କଳିଯୁଗରେ କିଏ? ହରିଦାସ କହିଲେ ନୀଚ ଲୋକମାନେ ରଖିନାହାନ୍ତି। ଦେଖୁନାହାନ୍ତି ଆପଣ ଚାରିଆଡ଼େ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେଖିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୁହେଁ, ଗୈରିକ ବସନ ଧାରଣ କରି, ଧଳା ବସ୍ତ୍ର ଧାରଣ କରି, ବେକରେ ତୁଳସୀ ମାଳ ଧାରଣ କରି, ବୈଷ୍ଣବ ମତାନୁସାରେ ବେକରେ ତୁଳସୀ ମାଳା ଧାରଣ କରିବାର ବିଧି ରହିଛି ବୈଷ୍ଣବ ମତରେ। ତେଣୁ ତୁଳସୀ ମାଳା ଧାରଣ କରି ବିନା ପିଆଜ ରସୁଣ ଖାଇ, ମାଛ ମାଂସ ମଦ ଏଥିରେ ହାତ ନିଶାରେ ହାତ ନ ଲଗେଇ, ଏଟାକୁ ସ୍ପର୍ଶ ନ କରି ସଦାଚାରୀ ଜୀବନଯାପନ, ବାବାଜୀ ଭଳିଆ ଜୀବନଯାପନ କରି ପ୍ରଭୁଙ୍କ ନାମର ଟେକ ରଖୁଛନ୍ତି ଆଜି କଳିଯୁଗରେ କେଉଁମାନେ ନା ନୀଚ ଲୋକମାନେ, ଇତର ଲୋକମାନେ, ଯେଉଁମାନେ ସମାଜରେ ଯାହାଙ୍କୁ ନୀଚ, ଯାହାକୁ ଆମେ ଅଣଦେଖା କରୁଥିଲେ, ସେଇମାନେ କଳିଯୁଗରେ ପ୍ରଭୁଙ୍କ ନାମର ଟେକ ରଖିବେ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ ତାହା ହିଁ ହେଉଛି। ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହାର ଆମେ ଆଲୋଚନା କଲେ। ତେଣୁ ପୁଣି ଥରେ ଯୌଥ ପରିବାର ଗଢ଼ନ୍ତୁ, ପରିବାର ସଂଖ୍ୟା ବଢ଼ାନ୍ତୁ, ବୈକୁଣ୍ଠ ଭଳିଆ ପରିବାରକୁ କରନ୍ତୁ, ତାହେଲେ ଦେଖିବେ ପରିବାର ସୁଖ ଶାନ୍ତିରେ ଆମେ ରହିପାରିବା, ଅଶାନ୍ତି ଆଉ ଆମକୁ ମିଳିବ ନାହିଁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ଯଶୋବନ୍ତ ସିଦ୍ଧ ହରି ହରି। ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ହରି ହରି ଜୟ ହରି ହରି ଜୟ ହରି
ହରି ଜୟ ହରି ହରି।
ଜୟ ହରି ହରି ଜୟ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।